ହାଏ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ କ'ଣ ଇଚ୍ଛା ହେଲା ଟିକେ ସଜ ଖାଇଯିବା ପାଇଁ, ତ ବାହାରିଲୁ ଆମେ ସଜ ଖାଇଯିବା ପାଇଁ। ଆଉ ହଁ, ଚାଲ ଆସ ଯିବା ସଜ ଖାଇ। ଆମେ କଟୁରୀ ଘଷା କାମ ସରିଗଲା, ବର୍ତ୍ତମାନ ଆମେ ଯିବା ସଜ ଖାଇ।
ଚାଲ ଯିବା ସଜ ଖାଇ।
ବେଟା, ସଜ ଖାଇଯିବୁନି କି? ବା ଏଇ ଆମର ବେଟା ଦେଖ, ସଜ ଖାଇଯିବ। ହାଏ। ବର୍ତ୍ତମାନ ଆମେ ମଇଦାନ ଉପରକୁ ଆସିଗଲୁ। ଦେଖିବୁ କୋଉଠି ଗୋଟେ ଭଲ ସଜ ହେଇଥିଲେ ଏଠି ଖାଇବୁ। ଆଉ କୋଉଟା ଏଇଟା ବହୁତ ନଟିରେ ହେଇଛି, ତ ସେଥିପାଇଁ ଭାଇ ଆମର କହିଲେ ଚଢ଼ି ପାରିବେନି। ତ ଦେଖିବା କୋଉଠି ଗୋଟେ ଭଲ ପାକିଳିଆ ଦେଖିକି ସଜଟେ ଠିକ୍ ଠାକ୍ ହେଇଥିବ, ଏଇଟା ଖାଇ ଖିଆ ହବ। ଆଉ ମିନିମମ୍ 15 ଦିନ ପରେ ଆଜି ମୋତେ ସଜ ଖାଇବା ପାଇଁ ଡାକି ଦେଇଛି। ମୁଁ ସକାଳେ ଶୋଇଥିଲି, ବ୍ରସ୍ କରିକିନା ସାଙ୍ଗେ ସାଙ୍ଗେ ଦୌଡ଼ିଛି ସଜ ଖାଇବି ବୋଲି। ବର୍ତ୍ତମାନ ଆମ୍ବ ଗଛ ଦେଖନ୍ତୁ।
ସଜ ଗଛ ଭିତରେ।
ଆମ୍ବ ପଛେ ଖାଇବା, ଆଗ ସଜ ଖାଇଯିବା। ଦେଖନ୍ତୁ କେତେ ସୁନ୍ଦରିଆ ଆମ୍ବ, ପୁରା ରେଡ୍ ରେଡ୍ ଉପରଟା, ବହୁତ ମିଠା ବି ଆମ୍ବଟା ଅଛି। ଯଦି ଖାଇବାକୁ କାହାର ଇଣ୍ଟରେଷ୍ଟ ତ କମେଣ୍ଟ କରନ୍ତୁ।
କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ।
ଭାଇ ଆମର ଚଢ଼ିବା ପାଇଁ ପୁରା ତୟାର ହେଇକି ଅଛନ୍ତି। ଏଇ ଗଛଟା କିରେ? ଏଇଟା ନୁହଁ କି? ଏଇ ଗଛଟା ନୁହଁ ବୋଧେ। ବର୍ତ୍ତମାନ ଏଇ ଗଛଟା ସିଲେକ୍ଟ ହେଇଛି ଆମର ଖିଆ ହେବ ବୋଲି। ତଥାପି ଆଉ ଗୋଟେ ଗଛ ଦେଖିଯିବୁ। ଦେଖନ୍ତୁ, ପୁରା ସଜ କାନ୍ଦି ପୁରା ଭରପୁର ହେଇକି ଅଛି ଗଛରେ। ତ ତଥାପି କାଳିଆ ଟିକେ କଷି ହେଇଥିବ ବୋଲି ଆଉ ଗୋଟେ ଗଛ ଚେକ୍ କରି ଯାଉଛୁ। ଆଉ ସଜ ଖାଇବା ପାଇଁ ଦେଖ କି କଷ୍ଟ, ନଟିରେ ବି ଆମେ ଯାଉଛୁ। ଦେଖନ୍ତୁ କି ନଟି ହେଇଛି। ଲିପୁ, ଏଇଟା ଭଲ ହେଇଛି, ବୁଢ଼ା ହେଇଯାଇଥିବ କ'ଣ ଜାଣିପାରୁନି ମୁଁ।
No, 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 no.
ଏଇ ଦେଖ, ଗୋଟେ ଦୁଇଟା ସଜ ଗଛ, ଏଥିରୁ ଗୋଟେ ଭଲ ସଜ ହେଇଛି, ହେଲେ ମୁଁ ଟିକେ ଜାଣିପାରୁନି, ତାକୁ ଡାକୁଛି ସେଥିପାଇଁ ସେ ଦେଖିବ ବୋଲି। ଦେଖନ୍ତୁ, ଏଇଟା ଆଉ ନେକ୍ସଟ ସଜ ଗଛ ଯେଉଁଟା ସିଲେକ୍ଟ ହେଇଛି। ଯଦି ଆପଣମାନେ କେହି ଜାଣିଛନ୍ତି ଏଇଟା ଠିକ୍ ପାଗିଥିବ କି ନାହିଁ, ଟିକେ କମେଣ୍ଟ କରିକି କୁହନ୍ତୁ। ଫାଇନାଲି ବେଟାର ଆମ୍ବ ଖିଆ ଶେଷ, ଲାଷ୍ଟ ଆମ୍ବ ଏଇଟା।
ଲାଷ୍ଟ ପିସ୍ ଅଛି, ପୁଣି ଉଣ୍ଡେଇବା ପାଇଁ ଯିବି।
ମାନେ ସଜକୁ ସେ ନିରୀକ୍ଷଣ କରୁଛନ୍ତି।
ଏଇଟା ଖାନ୍ଦିର ଆଳ ବୁଢାଟା ଏକ ଏଇ କଟା।
ଏ ଦେଖନ୍ତୁ।
ଦି ଖାନ୍ଦି ଜମା, ଏ ଉପର ଖାନ୍ଦିଟା ହେଟା ଖାନ୍ଦି ଲାଗିଛି, ଖାନ୍ଦି ଦି ଖାନ୍ଦି ହେକର ଗୋଟେ ଏଡ଼ିକି ଗୁଟୁ ବାଣ୍ଡା।
ଏଇ ଦେଖନ୍ତୁ, ପୁଣି ଆଉ ଗୋଟେ ଖାଇବା ଜିନିଷ। କିଛି ଦିନ ପରେ ଇଏ ପୁରା ଠିକ୍ ରେଡ୍ ରେଡ୍ ହେଇଯିବ।
ୟାକୁ ଚଢିବା
ଖଜୁରୀ ଭିତରେ ଫାଇନାଲି ଆମର ଗଛ ଚଢ଼ିବାରେ ହେଲ୍ପ କରିବା ପାଇଁ ଭାଇ ଆମର ସେଫ୍ଟି ପାଇଁ ଛିଣ୍ଡି ତିଆରି କରୁଛନ୍ତି। ତ ଇଏ ବର୍ତ୍ତମାନ ରେଡ଼ି। ତ ଆପଣମାନେ ୟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଟିକେ କମେଣ୍ଟ କରିକି ଆମକୁ ଜଣାଇବେ। ବର୍ତ୍ତମାନ ଇଏ ପୁରା ତୟାର ହେଇକି ଅଛି, ପୁରା ଟାଇଟ୍ ତାକୁ କରିଦିଆଯାଉଛି ସେ କି ଯେମିତି ମାନେ ଫିଟିଯିବନି। ଆଉ ଟିକେ ସାଇଜ୍ ବି କରିଦିଆହେଉଛି। ବର୍ତ୍ତମାନ ଆମର ସଜ ହାଣିକି ରେଡ଼ି ପୁରା।
କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି।
ହାଏ, ବର୍ତ୍ତମାନ ଷ୍ଟାର୍ଟ।
କୋଉଟା ବୁଢ଼ା ହେଇନି, ମାଇକିନା ବୁଢ଼ା ନୁ ଫୁଲ ଚୂଡ଼ା ବଢ଼ିଆ। ହଁ, ଆଉ ବୁଢ଼ା ନୁହଁ କହୁଛ କହୁଛି ବୁଢ଼ା ଆଉ କ'ଣ ଦେଖିବ ପାଣିରେ।
ନୂଆ ନୂଆ ହଣାଳି ସଜ ବଜ ପୁରା ବୁଢ଼ା ହେଇଯାଇଛି।
No, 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 no.
ସଜ ପୁରା ବୁଢ଼ା। ସଜ ପୁରା ବୁଢ଼ା। ଏତେ ସଜ ଆଣିଲୁ, ହେଲେ ସମସ୍ତଙ୍କ ମନ ଦୁଃଖ, ଖାଇପାରିଲୁନି। ଆଉ ତଥାପି ଭାଇନା ଆମର ପୁରା ଆଙ୍ଗୁଠି ପୁରେଇ ପୁରେଇ ଖାଉଛନ୍ତି ପୁରା। ଭାଇନା ସୁଡ଼କି ଦଉଛନ୍ତି। ଏଇ ଦେଖନ୍ତୁ, ପୁରା ସାଇଜ ସଜ ଗୋଟେ।
ଇଚ୍ଛା ହବ ମୋର କେଜାଣି। ମୁଁ ଗୋଟେ ପକେଇଲି ସଜ।
ଆଜି ଭଗବାନ ଆମକୁ ସାଥ ଦେଲେନି।
ଟିଙ୍ଗୁ ସାଙ୍ଗୁ।
ତ ଦେଖି ଏଇ ସଜ।
ଟିକେ ଚଳିବ।
ଇଏ ଟିକେ ଚଳିବ। ଦିଟା ଆଜିରୁ ଭଲ ଅଛି ଦେଖନ୍ତୁ। ଦିଟା ମୁଁ ଖାଇବି, ଆଉ ଗୋଟେ ଫିଙ୍ଗିବାକୁ ପଡ଼ିବ। ଆଉ ଏତେ ସଜ ସବୁ ଫିଙ୍ଗା ହବ ଆଜି, ତ ବହୁତ ଦୁଃଖର ବିଷୟ। ତ ଛାଡ଼, ଭାଗ୍ୟରେ ନାହିଁ ବୋଧେ ଆଜି। ଆଉ ଖୋଜୁ ଖୋଜୁ ଏଇ ଗୋଟିଏ ଖାନ୍ଦି ହିଁ କଷି ମିଳିଛି ଆମକୁ। ଦେଖନ୍ତୁ, ଖାଲି ରସୁଆଳ ସଜ, ପୁରା ରସ ଭରିକି ରହିଛି ଏଇ ଖାନ୍ଦିଟାରେ। ଆଉ ନହେଲେ ସବୁ ଖାନ୍ଦି ଫିଙ୍ଗିବାକୁ ପଡ଼ିବ ଆମକୁ। ତ thank you ବେଟା ଫର୍ this କଷି ସଜ। ଫାଇନାଲି ଦୁଇଟି ସଜ ମୋତେ ମିଳିଛି ଖାଇବା ପାଇଁ କଷି କଷି, ଗୋଟେ 3 ଟିକିଆ, ଗୋଟେ 4 ଟିକିଆ। ପୁରା ଦେଖନ୍ତୁ, ପାନପତ୍ର ଷ୍ଟାଇଲ୍ ପୁରା ସଜ ହେଇଛି। ତ ଲେଟ୍ ଷ୍ଟାର୍ଟ। ବର୍ତ୍ତମାନ ସଜ ଖିଆ ଷ୍ଟାର୍ଟ। ତ ସଜ ଖାଇବାର ଫାର୍ଷ୍ଟ ଟାଇମ୍ ଏଇ ବର୍ଷର। ବୁଢ଼ା ସଜ ଭିତରେ ଟୁକା ସଜ ଗୋଟେ ମିଳିଛି ମୋତେ। ଯେ ସଜ ଖାଇ ଶିଖିନି, ବାହାରେ ବିକ୍ରି ହେଉଛି, ତ କେମିତି ଖାଇବେ ଟ୍ରିକ୍ ଦେଖନ୍ତୁ। ଏଇ ଆଙ୍ଗୁଠିକୁ ଏ ଭିତରେ କଣାରେ ପୁରେଇବେ, ପାଟି।
ଆଙ୍ଗୁଠି କଣାରେ ପୁରେଇବେ।
ଏମିତି ସୁଡ଼କି ଦେବେ ଆଉ।
ଏଇ ଯାଇଛି ରେ ଚାରି କୁଳିଆଟା।
ଦେ, ପୁଣି ଗୋଟେ ସଜ।
ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ।
ଖାଲି ସଜ ଖିଆ ଶେଷ, ଆଉ ଖିଆ ହବନି, ବୁଢ଼ା ହେଇଯାଇଛି ସଜ। ଫାଇନାଲି ସଜ ଖିଆ ଶେଷ।
ଫାଇନାଲି ସଜ ଖିଆ ଶେଷ।
ପୁରା ନଡ଼ିଆ।
ଏଇଭଳିଆ ନଡ଼ିଆ ନଡ଼ିଆ କୁଳା ବାହାରୁନି।
ତ ଆଜି ଭାଗ୍ୟ ଖରାପ ଥିଲା, ଖୋଜି ଖୋଜି ଶେଷରେ ଏଇଟାକୁ ପାଇଥିଲୁ। ଏଇଟା ଘରକୁ ଯିବ। ଟିକେ କଷି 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 ଅଛି ତ, ଏ ଘରକୁ ଯିବ। ଚାଲନ୍ତୁ, ଘରକୁ ଯିବା ଆଉ।
ସଜ ଖିଆ ବେକାର ଗଲା।
ବାଏ। ସଜ ଖିଆ ଆଜି ବହୁତ ବଢ଼ିଆ ହେଲା। ଲିପୁ ଭାଇ ଆମର ସଜ ଦେଲେ ଭଲ ଖାଇବା ପାଇଁ।
ବୁଢ଼ା ସବୁ ଏଇଟା ଧରିଦେଲେ। ଟୁକାର ଆସିଲେ ବୁଢ଼ା ସବୁ ଖାଇ
ବୁଢ଼ା ସଜ ଖାଇ ଖାଇ ପେଟ ଖରାପ ହେଇଗଲା। ଭୀମ ଭଳିଆ ଚାଲୁଛି, ଏଡ଼େ ଏଡ଼େ ଭେଣ୍ଡିଆ ହେଇକି।
ବର୍ତ୍ତମାନ ଆମ ଆମ୍ବ ଖିଆ ସରିଲା। ଗାଈ ଆଇଲେ ଆମ୍ବ ଖାଇବା ପାଇଁ, ଦେଖ। ହାଏ ଦୋସ୍ତ, ଫାଇନାଲି ଗାଁରେ ପହଞ୍ଚିଗଲୁ।
No, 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 no.
ବହୁତ କଷ୍ଟ। ତ ୟାକୁ ନେଇକି ପୁଣି ଘର ଯାକେ ଯିବାର ଅଛି। ଭାଇଙ୍କ ଘର ଆଇଲା ହାରି, ସେଇଥିପାଇଁ ମୋବାଇଲଟା ମୋତେ ନେବାକୁ ପଡ଼ିବ। ଆଉ ଏତିକିରେ ରହିଲି। ଜୟ ହିନ୍ଦ। ଲାଇକ୍, ସବସ୍କ୍ରାଇବ୍ ଯାହା କରିବା କଥା କରିଦେବେ ଆଉ।
No, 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 no.